ଗୋଷାଣୀ ବ୍ଲକ ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସମିତିର ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହରେ ପଞ୍ଚାୟତ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଗୃହର ଅଧ୍ୟକ୍ଷ ଏନ୍ ବୀରରାଜୁ ଅଧ୍ୟକ୍ଷତା କରିଥିବା ବେଳେ ବୈଠକରେ ସମିତିର ସମସ୍ତ ସରପଞ୍ଚ, ସମିତି ମେମ୍ବର, ବ୍ଲକର ସମସ୍ତ କର୍ମଚାରୀ ଓ ଅନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହି ବୈଠକକୁ ପରିଚାଳନା କରିଥିଲେ। ସ୍ୱଚ୍ଛତା ହିଁ ସେବା, ଅହିଂସା ରଥ ଓ ଡେଙ୍ଗୁ ଜ୍ୱରର ପ୍ରତିକାର ଆଦିକୁ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ସେପ୍ଟେମ୍ବର 15 ଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସାରା ଦେଶ ତଥା ରାଜ୍ୟର ସମସ୍ତ କୋଣ ଅନୁକୋଣରେ ସ୍ୱଚ୍ଛତା ହିଁ ସେବାକୁ ଜାରି ରଖିବା ସହ ନିଜ ନିଜ ଗ୍ରାମ ପଞ୍ଚାୟତରେ ଏହି ସମ୍ବନ୍ଧୀୟ କାର୍ଯ୍ୟକ୍ରମ କରିବାକୁ କୁହାଯାଇଥିଲା। ଏହା ସହ ଦେଶ ସ୍ୱାଧୀନତାରେ ଆମ ଅଞ୍ଚଳର ମହାପୁରୁଷ ତଥା ସ୍ୱାଧୀନତା ସଂଗ୍ରାମୀଙ୍କ ରହିଥିବା ବଳିଦାନକୁ ଲୋକଲୋଚନକୁ ଆଣିବା ସହ ଅହିଂସା ରଥକୁ ବହୁ ଆଡ଼ମ୍ବର ସହ ସ୍ୱାଗତ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। 2021-22 ଆର୍ଥିକ ବର୍ଷରେ ବିଭିନ୍ନ ସେବା ତଥା 9 ଗୋଟିରେ ଭଲ ପ୍ରଦର୍ଶନ କରିଥିବା ଗ୍ରାମ ପଞ୍ଚାୟତକୁ ପୁରସ୍କାର ନିମନ୍ତେ ଆବଶ୍ୟକ ତଥ୍ୟଗୁଡ଼ିକ ଅନଲାଇନ୍ ମାଧ୍ୟମରେ ପୂରଣ କରିବାକୁ ଆଲୋଚନା ମଧ୍ୟ ହୋଇଥିଲା।